ଶଶୁର ଆଇଲେନି ବୋଲି ବୋହୂ ମନ ଦୁଃଖ। ଗୁହାଳେ ଯାଇକି ତା ହଜବେଣ୍ଡକୁ ଫୋନ୍ କରି କହୁଛି, ବାପାକୁ କାହିଁ ପଠେଇଲନି? ଏଇ ଭଲ ପାଇବା ମୋ ଧନର ଥାଉ। ଶଶୁର ବୁଢ଼ା କାହିଁ ଆଇଲେନି, କାହିଁ ଆଇଲେନି ବା? ଏ ଏ ଏ ଏ, ତା କ'ଣ ଚାଲିଥିଲା? ଏ କ'ଣ ଗଲା କୁଆଡ଼େ ସିଏ? ଆରେ ଲାଷ୍ଟ ଘୁଆଳ, ଏ ଭାଇ ମାରିଦେଲା ମୋତେ। Hey guys, Jay Jagannath, welcome to Rajkumar vlog. Time ଏବେ ହେଇଗଲା ସାର୍ପ 8ଟା। ମୁଁ ଜଷ୍ଟ ଉଠିଲି, ଇଏ ତାର 10ଟା ବେଳକୁ ଉଠିଲା। ଗାଡ଼ିର ମୋର ପ୍ରେସର ଟିକେ କମିଯାଇଛି ପଛ ଚକାରେ। ଅଶୋକ, ଇଏ କ'ଣ ଚକା ତଳେ ଆସି ଜାଣିଶୁଣି ପଶିଲେ? ଶୋଇଛି ନା ଜାଣିଶୁଣି କହୁଛି ଚଢ଼େଇ ଦିଅ, ମୋ ଜୀବନ ଆଉ ବଞ୍ଚିକି କିଛି ଲାଭ ନାହିଁ। ଏ ବାବୁ ନା, କ'ଣ ଏଇ ଜୀବନ ତୋର ପାପ କଲା, ତୁ ଚାହୁଁଛୁ ମରିଯିବୁ ବୋଲି କହ ମୋତେ। ତୁ ଯେମିତି ଶୋଇଛୁ ତୋ ମୁଣ୍ଡଟା ଗଣ୍ଡି ହେଇଯିବ ଜାଣିଛୁ ତ? ଦେ ନମସ୍କାର। ଏବିନ ଦେ ନମସ୍କାର। ସଲାମ ମାଲିକୁମ କହ, ମାଲିକୁମ ସାଲାମ କହୁନୁ, ମାଲିକୁମ ସାଲାମ। ଏ ଭାଇ ମେଣ୍ଢାଇ, ଓଇ ଗୁରୁ ଜୁହାର, ଗୁରୁ ଜୁହାର। କ'ଣ ଖବର? ଗୁରୁ ଜୁହାର। ଆରେ ସେ କ'ଣ ସବୁ ମୋତେ ଏମିତି ଖାଇଲା ଭଳିଆ ଅନେଇନ୍ତି? ଏଠି ଗାଈ ତାର ଖାଇ ଚାଲିଛି, ସିଏ ଗାଈକି ଅନେଇକି ଏଠି ନିଜ ପେଟକୁ କଣ୍ଟ୍ରୋଲ କରୁଛନ୍ତି। ମାଇଁ, ଗୁଡ୍ ମର୍ଣ୍ଣିଂ। କାଲି ଯେଉଁ ମିଠା ହେଇଥିଲା, ସେ ମିଠା ମୋ ମାଇଁକି ଏତେ ଭଲ ଲାଗିଛି, ଆଜି ସନ୍ଧ୍ୟାବେଳେ ବି ଆଇଲେ 20ଟା ନେଇ ଆସିବି, ଖାଇବ ବସି। ନଗେଇ ପକେଇ ଆଣିବି ମୁଁ। ତମକୁ ଭଲ ଲାଗିଛି ମାନେ ଏଇ ମିଠା ହିଁ ତମର ଫାଇନାଲ୍ ହେଲା। ବିଚାରା ସ୍ୱାମୀ, ସୋନିର ସ୍ୱାମୀ ପଠେଇଥିଲା, ଦେଖିଲା ବେଳକୁ ଶାଶୁ ସଫା କରିଦେଲା। ମାଇଁ ମୋତେ ଡାକିକି କୁହନ୍ତି, ତମେ ବ୍ଲଗ୍ରେ କୁହନି, ନହେଲେ ସମସ୍ତେ କହିବେ ଶାଶୁ ସଫା କରିଦେଲା ବୋଲି। ବୋଉ, ଗୁଡ୍ ମର୍ଣ୍ଣିଂ। ମୋ ବୋଉ ସକାଳୁ ସକାଳୁ ମୋ ପାଇଁ ଭଣ୍ଡା କାଟୁଛି, ଭଣ୍ଡା। ଆଚ୍ଛା, ତୋ ଭାଇର ମୋର? ତୋ ଭାଇ କିଏ? ମୋ ମାମୁଁଟି ଯେ। ମାମୁଁ, ଗୁଡ୍ ମର୍ଣ୍ଣିଂ। ତୁ ପାରିଛୁ? ହେ ନା?
ଜେଜେର ମୋର ପାରିଛୁ।
ହଁ। ରେଡି ନା ଆଉ ନାହିଁ ତା ଦେହରେ। ଆଉ ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେ, ମାମୁଁର ମୋର ପିଇଦେବୁ। ହାଣ୍ଡି ଡେକ୍ଚି ବାଲା ବାଲ୍ଟି ନବ, ହାଣ୍ଡି ନବ, ଭଣ୍ଡା ନବ, ଭଣ୍ଡା। ତୁ ତ ସକାଳୁ ଭଣ୍ଡା ବେପାରୀ ହେଇଯାଇଛୁ। ରଜନୀକାନ୍ତ ନବ, ରଜନୀକାନ୍ତ। ଜେଜେ, କ'ଣ ଗାଧୁଆ ସରିଲା? ଯିବା। ତମେ କୁଆଡ଼େ ଆମକୁ ଗୋଠ ବୁଲଉଥିଲ?
ତୁ ସେ ଗାଡ଼ି ଆଣିବାକୁ ଇଏ ଗାଡ଼ି ଆଣିକିରି ଆଇଛୁ। ଇଏ ଗାଡ଼ି କ'ଣ ଯିବ କୋଉ ଆଡ଼କୁ?
ଇଏ ଗାଡ଼ି କ'ଣ ସେପଟେ ଯାଇ ହେବନି?
ଏପଟେ ଯିବ, ମେନ୍ ରୋଡ଼ ଦେଇକିରି ସେ ବାଗିଆ ବୁଲିକିରି ଆଇଲେ ସେ ଗୋଠକୁ ଯିବୁ।
ଆଚ୍ଛା।
ସେ ଯୋଉ ହଜାର ହଜାର ଲୋକ ହେବେ ଯୋଉ ଗୋଠରେ, ସେ ଗୋଠକୁ କେମିତି ଏ ଗାଡ଼ି ଯିବ?
ଯିବନି ଯେ, କିନ୍ତୁ କ'ଣ କରିବା ପୁଣି, କେମିତି ଯିବା?
ସେ ସେଠୁ ଚାଲିକିରି ଯିବୁ।
କେତେ ବାଟ ଏଠୁ?
ଏଇଠୁ ଧର ଶିଖରହାଟ ବ୍ରିଜ ଯାଏ ଦୂର ହବ।
ହଁ, ଚାଲିକି ପଳେଇବା।
ହଉ, ଭଲ କଥା, ବନ୍ଧୁରୁ ଗଡ଼ିକିରି ଚାଲିକି ଯିବୁ।
ଚାଲିକି ତ ଆଉ ସେ ଗୋଠ ତ ସନ୍ଧ୍ୟାବେଳେ ହେଉଛି, ମୁଁ ସନ୍ଧ୍ୟାବେଳେ ତ ବ୍ଲଗ୍ କରୁନି, କ'ଣ କରିବି? ବୋଉ ସକାଳୁ ସକାଳୁ ମୋତେ ବାଲ୍ଟିରେ ବାଲ୍ଟିଏ ଜୁସ୍ ଦେଇଛି। ତାହେଲେ ତମେ କେତେବେଳେ ଯିବ?
କୋଉଠି?
ଗୋଠକୁ ଯିବନି?
ମେଣ୍ଢା ନେଇକି ଯାଉଛି, ମେଣ୍ଢା ଆଣିକି ଆଇଲେ ମଇଁଷି ସବୁ ଯିବେ ଟିକେ ଗୋଠକୁ।
ମଇଁଷି ମାନେ ବି ଯିବେ ଗୋଠକୁ?
ଆଉ।
ଆଉ ତାହେଲେ ଏଇଠି ଦେଖିଦେବା।
ବଳି ପାଣି ମରା ହବ।
କ'ଣ ମରା ହବ?
ବଳି ପାଣି।
ବଳି ପାଣି? ବଳି ପାଣି କ'ଣ? ଗଉଡ଼ମାନେ କ'ଣ କରିବେ?
ଗଉଡ଼ମାନଙ୍କର କ୍ଷୀର ଆଉ ଘିଅ ଅଇଆ ଖୋଳା ହବ। ନୂଆ ହାଣ୍ଡିରେ ବସିବ। ସେ ସେଠି ଏତିକି ଉଞ୍ଚୁ, ଇଏ ଘର ପ୍ରମାଣ ଛାତ ଉଞ୍ଚୁ ହାଣ୍ଡୁଳା ଉଠିବ।
ଇଏ ଭାଇ!
ବୁଝିଲୁ? ସେଇ ବଳି ପାଣି ଯେତେବେଳେ ହେଇଯିବ, ତା ଦେହରେ ଢାଉ ପଡ଼ିକିରି ହବ। ମଇଁଷି ମାନେ ଚାରି କତି ସବୁ ଗହନ ହେଇଦେବେ। ଗାଈ ମଇଁଷି ତାଙ୍କର ଗଉଡ଼ମାନଙ୍କର ବନ୍ଦାଣ ହବ।
ହୁଁ ହୁଁ
ହଁ, ଗଉଡ଼ମାନଙ୍କର ସେଠୁ ଯେମିତି ପୂଜା ସରିବ, ସେଠୁ ନେବେ, ତାଙ୍କର ଠାକୁର ଅଛନ୍ତି, ପୂଜି ସାରିବେ। ପୂଜି ସାରିକିରି ମଇଁଷି ଗାଈ ଯିଏ ଯାହା ବନ୍ଦା ହେବା କଥା ବନ୍ଦେଇବେ। ଲୁଗା, ନୂଆ ଲୁଗା ପକେଇକିରି ତାଙ୍କ ଖୋରାରେ, ଏ ଗୋଡ଼ ଖୋରା ନଡ଼ିଆ ବାଡ଼େଇବେ। ତାଙ୍କୁ ପୂଜିବେ। ପୂଜି ସାରିକିରି ସେଠୁ ଦୌଡ଼ିବେ, ଏଇଭଳିଆ ଠେକି ଧରିକିରି ଦୌଡ଼ିବେ ପକେଇ।
ଏ ଭାଇ!
ମୁଠା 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 ଏମିତି ମଇଁଷି ଉପରକୁ, ଗାଈ ଉପରକୁ, ଜୀବଜନ୍ତୁଙ୍କ ଉପରକୁ ଫୋପଡ଼େଇବେ। ଫୋପଡ଼େଇକିରି ସେଇଠୁ ଠେକି ଧରିକି ଦୌଡ଼ିବେ ତି ମାଣି ଗୋଠୁ।
ଏ ଭାଇ!
ମାଧବରୁ ଆସିବେ। ନଅ ଗୋଠ, ନଅ ଗୋଠର ଗଉଡ଼ ସେଠି ଜୁଟିବେ।
ଏ ଭାଇ, ଜେଜେ ଖାଇ ଦେଇକି ମେଣ୍ଢା ଫିଟେଇକି ପଳେଇଲଣି। ଏଠି କବୀର ସିଂ ମୋ ମୁଣ୍ଡ ଗରମ କରୁଛି। କବୀର ସିଂ ପୁରା ଖରାପ ହେଇଗଲା, ଝାଟିଆ ହେଇଗଲା। ମାନେ ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀମାନେ ଏତେ ଝାଟିଆ ହେଇଯାଆନ୍ତି ବୋଲି ମୁଁ ଜାଣିନି। ଖାଲି ଧୂଆଁ ହିଁ ଧୂଆଁ, ଧୂଆଁ ହିଁ ଧୂଆଁ। ଓ, ଆଜି କ୍ଷୀର ରହିଲା? ଗଉଡ଼ ନେଲାନି? ମାଗଣା ଯେ, କିନ୍ତୁ କ୍ଷୀର କ'ଣ ହବ ଏତେ? ଭରି ଦେ ସବୁରି କଳସ। ସନ୍ଦେଇ କୁଆଡ଼େ ଗଲା? ଠାକୁର ପୂଜ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ବିମଲେଶ୍ୱରୀ।
ଆରେ ସେ ମୁହଁରେ କ'ଣ? ଇଲୋ ବୋଉ, ଆବେ ଠାକୁର ବି ଭୟ କରିଯିବେ। ଆରେ ପୋଡ଼ୁ, ତୋତେ ଡର ଲାଗିଲାନି? ଦେଖିଲୁ, ଠାକୁର ବି, ଇଲୋ ବୋଉ, ଠାକୁର ବି ଲାଜେଇ ଯିବେ ରେ ଭାଇ। ଏ ସିଏ ଏଇଟା ମାରିଛି, ମୋତେ କହୁଛି ସନସ୍କ୍ରିନ୍ ମାରିଛି। ହେ ପ୍ରଭୁ, ହେ ବୋଉ, ଆବେ ଏଇଟା ରାତିରେ ଫେସ୍ ପ୍ୟାକ୍ଟା ମାରିକି ଲୋକ ଶୁଅନ୍ତି, ସକାଳୁ ଧୁଅନ୍ତି। ଆଉ ତୁ କ'ଣ ଦିନ ବେଳା ମାରି ବୁଲୁଛୁ? ତାକୁ ଯାଇ ଧୋଇଦେବୁ ହେଲା, ଧୋଇକି ସନସ୍କ୍ରିନ୍ ଲଗେଇଦେବୁ। କ'ଣ ତାକୁ କହନ୍ତି? ସନସ୍କ୍ରିନ୍। ହଁ, ପାରା କ'ଣ ଜାକି ହେଇକି ବଇଛି। ଆମେ ଖାଇ ଦେଇକି ଗୋଟେ 2ଟା ବେଳକୁ ବାହାରି ଯିବୁ ନିଆଳି, ସେଠୁ ରଙ୍ଗ କିଣିବୁ, ତାପରେ ଆସିବୁ। ବୋଉ, ମୁଁ ଆଉ ସୋନି ଯିବ। ସୋନି ଯିବ ବୋଧେ। ସୋନି ଯିବୁଟି? ଓ ସରି, ଇଲୋ ବୋଉ, ମୁଁ କହିଥିଲି ବୋଲି ତାର ମନେ ଅଛି। ମୁଁ କହିଥିଲି ବୋଲି ତାର ମନେ ଅଛି। ବିନ୍ଦେଇ ଯିବ?
ମତେ ମୋ କଥା ତ କାଇଁ?
ଏ ଶୁଣ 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 ଶୁଣ, ତୁ କ'ଣ ଗୋଟେ କହିଗଲା ମୁଁ ଶୁଣ। ଇଆଡ଼େ କ'ଣ କହିଲୁ? କ'ଣ କହିଲୁ?
ତୁମେ ତ ମୋ କଥା ଇଏ କରୁନ।
ବୋଉ, ମୁଁ ତା କଥା କୁଆଡ଼େ କହିନି, ଏଇଟା ସତ କଥା। ମୁଁ ତୋତେ କେତେ ତତେ ମୁଁ କେତେ ଭଲ ପାଇ ଜାଣିଛୁ ଟି? ଜାଣିଛୁ? ଆଉ ଯିବୁ ଆଉ କ'ଣ? ଗାଡ଼ିରେ ଯାଇ ଜାଗା ହେଲା ନେବି, ନହେଲେ ନାହିଁ। ଦେଇ ଆମର ରେଡ଼ି। ଇଲୋ ବୋଉ, ଏ ବୋଉ, ହେ ଭଗବାନ, ଝିଅ ମୁହଁକୁ ଟିକେ ଗଲ ଦେଖିବ। ସେ ଫେସ୍ ପ୍ୟାକ୍ ଖରାରେ ମାରି ଠାକୁର ପୂଜୁଛି। ମୁଁ କହିଲି ଠାକୁର ଡରିଯିବେ ରେ, ଭୟ କରିଯିବେ ଠାକୁର। ତୁ କ'ଣ ସିରି? ତୁ କ'ଣ ସିରି? ସିରି ସିରି, ତୁ କ'ଣ ସିରି ସିରି? କିରି କିରି ତାକୁ ନବାଟି। ଏ ବୋଉ, ସେ କ'ଣ ମନା କରୁଛି?
ମୋ ଭାଇ ନୁହଁ।
ତୁ ତା ଭାଇ ନୁହଁ, ଯା। ଆଉ ମୁଁ ବି ମନା କରୁଛି, ମୁଁ ବି ଭାଇ ନୁହଁ। ଆଁ?
ନା।
ନା, କେଡ଼େ ବଡ଼ ପାଟି କରି ସେ ନାଁ କହିଲା, 10ଟା ରସଗୋଲା ପଶି ଯାଇଥାନ୍ତା। ଖାଲି ଏଠି ଅନେଇଛି ମଇଁଷି ମାନେ କେତେବେଳେ ଦୌଡ଼ିବେ। କହିଲି ଦେଖିବା ଲେମ୍ବୁ କେଡ଼େ କେଡ଼େ ହେଇଛି। ଆଇଲୁ, ଆସୁନ ଟିକେ ଲେମ୍ବୁ ଦେଖି ଆସିବା। ଏ ଘର ସବୁ ଆଇଲା କୋଉଠୁ? ଆରେ ସେ ନଡ଼ିଆ ଗଛ, ଇ ଭାଇ, ସେ ନଡ଼ିଆ ଗଛ କିମା କଟା ହେଇଛି, କିଏ କାଟିଲା?
ସେ ଜଣେ ଆସି କାଟି ଦେଇ।
I ଇଏ ଗରରା ସବୁ କ'ଣ ହବ?
ସାଢ଼େ ବି କଟା ହେଇଛି, ଗୁରା ସବୁ ଜାଳ ହବ ଦେଇ ବାହାରକୁ।
ଓ, ଦେଇ ବାହାରକୁ ଜାଳ ହବ। ହେ ପ୍ରଭୁ, ନି ବାହା ହବ ବୋଲି ନଡ଼ିଆ ଗଛ ବଳି। ଲେମ୍ବୁ ଗଦା ହେଇଛି, କିନ୍ତୁ ବଡ଼ ବଡ଼ ତା ଭିତରେ ମୋତେ ଲାଗୁଛି ହେଇଛି। ଏକ ବଡ଼ ଲେମ୍ବୁ ଅଛି ରେ। ତମ ବାପ ଝିଅକୁ ମୁଁ ଡାକିଥିଲି ଏଠିକି, ତମେ କାହିଁ ଆଇଛ? ଇଏ ଗଛଟା କିଏ ଭାଙ୍ଗି ଦେଇଯିବେ? ଏ ହେ, ଏ ଭଲ ଲେମ୍ବୁ ଗଛଟା ଏଇଟା ଆମେ ଦୁଇଟା ନେଇନେ। ଇରେ ଆମ୍ବ, ଇରେ ଆମ୍ବ, ଆବେ କେଡ଼ିଟି ଗଛରେ ଏଡ଼େ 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 ଆମ୍ବ। କିଉଟ ଆମ୍ବ, କିଉଟ ଆମ୍ବ କାଇଁ? ଏ ଇଏ ଆମ୍ବ ଗୁରା ସବୁ କାମ, ଇଏ ଆମ୍ବ ଗୁରା ସବୁ ଗୋଟିଏ ଲୋକର କାମରେ ଆସିବ ନା?
ଗଛରେ ବି ଆତ ପଚିଛି।
ଆ ତ କାଇଁ?
ଆତ ପଚିଛି, ବାପାକୁ କହୁଥିଲେ।
ଆରେ ଏଠି ଗୋଟେ ମୋ ମୁଣ୍ଡ ଉପରେ ଆମ୍ବ ପୋଡ଼ୁ। ଏଇ ଗୋଟିଏ ବଢ଼ିଆ ଲାଗିବ, ଏଇ ଗୋଟିଏ ଯୋଉ ଆତଟା ଠକ। ଆବେ ଏଠି ଆମ୍ବଟା କ'ଣ ଭଲ ଆମ୍ବଟା ପଡ଼ିଛି, ଆଣ ତାକୁ।
ଚଢେଇ ପାରିଦଉନ୍ତି ବା।
ଆଣନୁ। ଲେମ୍ବୁ ଆମ୍ବ, ଲେମ୍ବୁ ଆମ୍ବ, ଲେମ୍ବୁ କଥା କହୁ କହୁ ଏଠି ଗୋଟେ ବାକାଡ଼ି ଲେମନ ପଡ଼ିଛି। ଲେମ୍ବୁ ଗଛ ପାଖରେ ବାକାଡ଼ି ଲେମନ। ଏଠି ବି ବାକାଡ଼ି ଲେମନ ଉପରେ ଉଡ଼ୁଛି ରେ। କୋଉଠି ଏତେ ଆଉଛି? ଏଇ ସେଠି ଆଉ ଗୋଟେ ବୋଟଲ ପଡ଼ିଛି। ଏ ଦେଖ, ଆଉ ଗୋଟେ ବୋଟଲ ପଡ଼ିଛି ସେଠି। ତ ବାପା ତୋର ଭିତିରିଆ ବହୁତ ଖେଳ କରନ୍ତି।
ପାଖରେ ଏତେ ବାକଡ଼ି ପଡ଼ିଛି।
ହେ ନା? କ'ଣ କହିଲୁ? ଏଇଟା ଲଗେଇବୁ? ଆଁ ହଁ, ଏଇଟା ତ ପଣ୍ଡ୍ସ, ଏଇଟା କ'ଣ ଶଳା ମୁଁ ବି ଭଲସେ ଜାଣିନି ଏଗୁଡ଼ା ଏତେ ଜିନିଷ। ତୁ ଆମର ଏବେ ସନସ୍କ୍ରିନ୍ ଲଗେଇଦେ। କ'ଣ କହିଲୁ?
ଗାଡ଼ିଟା ଘୁରି ଦେଇଥିଲେ, ବୁଝିଲେ କେତେ ବାଲି।
ମୋର ବୁଦ୍ଧି ସୁଦ୍ଧି ନାହିଁ? ଆରେ ହେ, ବୁଦ୍ଧି ସୁଦ୍ଧି ଅଛି। ଏ ବୋଉ, ଇଏ କ'ଣ?
ଚକୁଳି ପିଠା ବାଗ ହଉନି କଣ?
ଏ ଚକୁଳି ଏମିତି କ'ଣ ହେଇଗଲା?
ଭାଙ୍ଗି ଯାଉଛି।
ଚକୁଳି ହେଲା ବକୁଳି। ଗାଇଜ୍, ଗାଡ଼ି ମୁଁ ସେଠି ରଖିଥିଲି, ଏତେ ଜୋର ଖରା ହେଲା, ମୁଁ ବାଧ୍ୟ ହେଲି ଏଠିକି ଆଣିବା ପାଇଁ। ଏତେ ବିନ୍ଦେଇ ପାଟି କଲା, କହିଲା ତୁମର ଟିକେ ବୁଦ୍ଧି ବିବେକ ନାହିଁ। ମୋ ବୁଦ୍ଧିଟା ମୁଁ ଘରେ ଛାଡ଼ି ଦେଇଯାଇଛି ଭୁବନେଶ୍ୱରରେ। ଆମ ସେଠି ଆମର ବିଲରେ କାମ କରୁଛନ୍ତି। ଓ ଖାଉଛୁ ତୁ? ସକାଳୁ କ'ଣ କିଛି ଖାଇନଥିଲୁ? କହିଲୁ ତୁ ଶ୍ୱଶୁରଜୀକୁ ଫୋନ୍ କରିଥିଲୁ? କରିଥିଲୁ? ଆସିବି ବୋଲି କହିଥିଲେ? ଆସିବେନି? ହେ, କାହିଁ ଆସିବେନି? ଶୁଭୁନି। ପୁଣି ଫୋନ୍ କରିବୁ? ଫୋନ୍ କର ତାକୁ, କହ ତୁରନ୍ତ ଇମିଡ଼ିଏଟ୍ ଆସିବା ପାଇଁ। କହ ଇମିଡ଼ିଏଟ୍ ଆସ। ସକାଳୁ ସେଇଥିପାଇଁ ତାର ମନ ଦୁଃଖ।
ଆଇଲେ ନାଇଁ ଆଉ ସେ କହୁନ ତ ପରେ ଯିବି।
ଆରେ ଆମ ଦିଦିର ଆଉ ମନ ଏଠି ଲାଗୁନି। ମୋ ଧନ କେତେ କ୍ୟୁଟ୍ ଦେଖେ, ତୁ କେତେ କ୍ୟୁଟ୍ ଦେ ଜାଣିଛୁ ଟି? ଶୁଣ, ଆଉ ଥରେ ଫୋନ୍ କରିବୁ ଶ୍ୱଶୁରଜୀକି, କହୁ ତୁରନ୍ତ ଆସ, ଗୋଠ ଦେଖିବାକୁ ଯିବ କହିକି ଯାଇଥିଲ, ହେଲା? ସେ କହିବେ ମାନେ ମୁଁ କାର୍ ନେଇକି ଯିବି, ବୁଝିପାରିଲୁ? ମୋତେ ଫୋନ୍ କରି ଜଣେଇବୁ। ଏଠି ପିଆଜ, ପିଆଜକୁ ଚୁଲି ସଜବାଜ, ଚୁଲି ସାଙ୍ଗରେ ମାଇଁ ପୁରା ଚୁଲି। ସେ ଚୁଲି ଲାଗିଛି ନା ସେ କ'ଣ ଅଗ୍ନିକାଣ୍ଡ ଚାଲିଛି ବା ସେଠି? ହୁତାସନ, ତୁ ବତାସନ ନା? ବାବୁ, ଭିକ ଗଣ୍ଡେ ମିଳିବ ବାବୁ?
କଡ଼େଇ ପିଠା କ୍ଷୀର।
ମାନେ ସେ କଡ଼େଇ ସବୁ କ'ଣ ଖାଉଛି? କଡ଼େଇ ସବୁ ଖାଇବା କଥା ନୁହଁ।
ସେ ଥୋଇଛି, ତୁ କାଢ଼ିକି ଖାଉଛି।
ଆଲେ ମୋ ବିନି ଦେଇ ପିଠା କଲୁଛି, ପିଠା ନିଆଳି ଯିବୁଟି, ସେଥିପାଇଁ 2ଟା ପୂର୍ବରୁ ବାହାରିକି ସବୁ ରେଡ଼ି ହେଇଯାଅ। ମଇଁଷି ମାନେ ଗୋଠୁକୁ ଯିବା କଥା, ସେ କ'ଣ ଚରିବାକୁ ଗଲଣି? ମଇଁଷି ଗୋଠୁକୁ ଯିବେନି ଆଉ କିଏ ଯିବ?
ଗାଈ।
ଗାଈ ଗୋଠୁକୁ ଯାଆନ୍ତି?
ମଇଁଷି ବଳି ପଡ଼ିବ।
ମଇଁଷି ବଳି ପଡ଼ିବେ? ଆରେ ବଳି କ'ଣ ପଡ଼ିବ ବୋଉ?
ମାନେ ଯୋଉ କଣ ଯୋଉ ବା କଣ ଗୋଟେ ପକାନ୍ତି ତାଙ୍କ ଉପରେ, ମୁଁ ଜାଣିନି।
ଅଳତା ପାଣି, ଅଳତା। ମୁଁ ତ ଶୁଣିଛି ଗାଈ ଯାଆନ୍ତି ବୋଲି। ଯେଉଁମାନେ ବି ବେହେରା ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ମାନେ ଗୌଡ଼ କହିବା ପାଇଁ ଖରାପ ଲାଗୁଛି ମୋତେ, ପ୍ଲିଜ୍ କମେଣ୍ଟ କରିବ ଗାଈ ମଇଁଷି କ'ଣ ପାଇଁ ଗୋଠୁକୁ ଯାଆନ୍ତି, ତାଙ୍କର ଆଜି ପର୍ବ କ'ଣ ପାଇଁ। ଯେଉଁମାନେ ବି ପଚାରୁଛନ୍ତି ଆମର ଏଠି ଗୌଡ଼ ଘର ନାହିଁ, ଆକ୍ଚୁଆଲି ଆମର ଏଠି ଗୌଡ଼ ଘର ନୁହଁ ବୋଉ, ଆମର ଗୌଡ଼ ଘର ନୁହଁ ନା, ଏଇଟା ମାମୁଁ ଘର, ଗୌଡ଼ ଘର ନୁହଁ। ତମେ ଭାଇ ଭଉଣୀ ପୁଅ ସବୁ କ'ଣ କରୁଛ ଏଠି? ଆ ତ ଏବେ ଆ ତ ଏତେ ଏ ଭାଇ, ଯା ଆଣ ଆଣ, ଖାଇ ଆଣ। ଏତେ ତା ଭିତରେ ଥିଲା, ଏଇଟା ପାଚିନି। ବୋଉ ଯୋଉ ଦି ତିନିଟା ଧରିଛି ସେଇଟା ପାଚି। ଅପା କେତେ କାଟି କୁଟି ଆଣି କରେଇ ଦେଲି ରେ ଭାଇ।
ମୋ ହାତ ପୋଡ଼ା ହେଲା।
ପୋଡ଼ା ହେଲା?
ରାଗ ବାଜିଲେ ମୋ ପୋଡ଼ା ହେଇ।
ରାଗ ନା କଞ୍ଚା ଲଙ୍କା?
ଯୋଉ ମସଲା ଦେବ ପୋଛୁଥିଲି ଗ୍ରାଇଣ୍ଡରରେ, ସେ ପୋଡ଼ା ହେଲା।
କୋଉଥିରେ?
ଗ୍ରାଇଣ୍ଡରରେ ପୋଛୁ।
ଆଚ୍ଛା, ଗ୍ରାଇଣ୍ଡର, ଆଚ୍ଛା।
ଗ୍ରାଇଣ୍ଡର।
ଓହୋ, କହିଲା କ'ଣ ତୁ ବୁଝିପାରିଲୁ? ଗାଣ୍ଡୁ। ଆରେ ହେ, କୋଉ ବିବେକରେ ଖାଲି ପାଦରେ ଯାଇଛୁ? ଆସୁନୁ, ବସ୍ତା ନେଇ ରଖ। କୋଉ ଦିନ ମୁଁ ଭୁବନେଶ୍ୱର ନେଇକି ବିକିବି ଲକ୍ଷେ ଟଙ୍କାରେ, ଉପରେ ଅଶୋକ ପେଟି ଲେଖି ବିକିବି। ମାଶ୍ରୀ, କ'ଣ ସବୁ ଭଲ ତ ଆଜ୍ଞା? କାହିଁ ଗୋଠ ଏପର୍ଯ୍ୟନ୍ତ ଗାଈ ଏପଟେ ଗଲେନି?
ଗାଈ କ'ଣ ସମସ୍ତେ ଗଉଡ଼ିଆ ନେବେ ନା।
ଗଉଡ଼ିଆ କୋଉଠି ଏପଟେ ଯିବେ ଟି?
ଏପଟେ କ'ଣ ଗଉଡ଼ ଅଛନ୍ତି? ଗଉଡ଼ ସବୁ ସିଆଡ଼େ ନା।
ଓ, ସେପଟେ ଯିବେ। ସେ ଲାଇନ୍ ଅଛି କି? ଏଇଟା ପାଚିଛି। ତମ ସମୁଦି ଆସିବେ ନା ନାହିଁ, ମୋତେ ଫାଇନାଲ୍ କୁହ।
ସମୁଦି କ'ଣ ମନା କଲେ ଆଉ।
ସମୁଦି ମନା କଲେ? ଏଇଟା କ'ଣ ଠିକ୍ କାମ? ସମୁଦି କହିକି ଯାଇଥିଲେ ବ୍ଲକରେ, ସମସ୍ତେ ଅନେଇବ ଏମିତି ସମୁଦି। ବୋଉ, ତୋର ବି ସମୁଦି ହେବ ଟି? ସୋନି ଇଏ କଲ୍ କର ତୋ ସମୁଦି, ତୋ ଶ୍ୱଶୁରକୁ କଲ୍ କର। ହାଁ, ଶ୍ୱଶୁର ଯଦି ନ ମାନିଲେ ତୋ କ'ଣ ତାକୁ ସୋହରକୁ କଲ୍ କର। କହ ଯେ ହେଇ ଶୁଣ, କହ ଯେ ରାଜା ଭାଇ ଡାକିଛନ୍ତି, ତୁରନ୍ତ ଆସ, ଗୋଠ ବୁଲିବାକୁ ଯାଇ ବୋଲି। ସ୍ୱାମୀ ଦେଇ ଫୋନ୍ କରିଥିଲେ ଟି, ସେ କହିବ କ'ଣ?
ଯଦି ମୋତେ ଲାଜ ମାରୁଛି, ମୋ ଶ୍ୱଶୁର ଫଶୁର ଆସିଲେନି, ମୋତେ ଲାଜ ମାରୁଛି, ମୁଁ କ'ଣ କରିବି?
ଲାଜ ମାରୁଛି ମାନେ ଆମେ ହେଇଗଲୁ ପର, ଶ୍ୱଶୁର ହେଇଗଲେ ନିଜର। ଏଁ, ଫୋନ୍ କର, ଫୋନ୍ କର, ଫୋନ୍ କର, ମୋତେ କହ କ'ଣ କହିଲେ। ଫାଇନାଲି ମେଣ୍ଢାମାନେ ଆସି ପହଞ୍ଚିଲେ। ମାଇଁ, ମେଣ୍ଢାମାନେ ବେକରେ ଫୁଲମାଳ ପକାଅ। ହଁ, ଫୁଲମାଳ ପକାଅ, ଫୁଲମାଳ ପକାଅ। ହଁ, ଠିକ୍ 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 ଠିକ୍। ଏ ହେ ଏ, ସେ ମୋ ଗାଡ଼ିରେ, ମୋ ଗାଡ଼ି କାନ୍ଦିବ, ଗାଡ଼ି ଉପରେ ରଖ। ଏ ଜେଜେ, ଏ ଜଲ୍ଦି ତୁମେ କାମ ସାର, ଯିବା ପୁରା କୁଆଡ଼େ। ଗୋଠ ଲାଗିନି ଆଉ ତମେ ଗୋଠ ଲାଗୁ ନ ତ ଭାଇ, ତମେ ମୋ ସହିତ ନିଆଳି ଚାଲ ରଙ୍ଗ କିଣିବା ପାଇଁ। କିଏ ସେ ଭାଇନା ତ ସିଆଡ଼େ ପଳେଇଲଣି। ଜେଜେ, ତମେ ଯିବ କି ନାହିଁ କହିଲ ନିଆଳି ରଙ୍ଗ କିଣିବାକୁ? ତମେ, ମୁଁ, ପୋଡ଼ୁ, ସୋନି ଯିବା, ବିନି, କ'ଣ କହୁଛ? ହଁ, ରେଡ଼ି। ଆସ୍ ମୁଁ ଯଦି କାର୍ ନେଇକି ଆଇଥାନ୍ତେ, ସରି, ବାଇକ୍ ନେଇକି ଆଇଥାନ୍ତି, ତାହେଲେ ଏପଟେ ଆମେ ପଳେଇଥାନ୍ତୁ। କିନ୍ତୁ ଏତେ ଜୋର ଖରା ହେଉଛି, ଗୋଠ ଲାଗିଲେ ବି ଆମେ ଯାଇପାରିବୁନୁ। ଚାଲି ଚାଲି 2 କିଲୋମିଟର ପାଟ ମଝି କିଏ ଯିବ? ଯାଇ ହେବନି, ସରି ଗାଇଜ୍। ତ ଆମେ ଏବେ, ମୁଁ ଏବେ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଜେଜେ, ମୁଁ, ଆମେ ସବୁ ବାହାରି ଯିବୁ କୁଆଡ଼େ? ନିଆଳି ରଙ୍ଗ କିଣିବୁ, କାଲି ପାଇଁ ଆସିବୁ। ଟାଇମ୍ ହେଇଗଲା ସାର୍ପ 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 11:30। ବୋଉ ଏଠି କ'ଣ ପୁଣି କଟାକଟି କଲି ସ୍କୁଲ ଡ୍ରେସ୍ ପିନ୍ଧି। ଇଏ କ'ଣ ପୁଣି କାଟୁଛୁ? ସିଏ କ'ଣ ବାଇଗଣ? କ'ଣ ହେବ ପୁଣି ରାଇ? ଯେହେତୁ ମୁଁ ପରିବା ଖାଏନି, ମୁଁ ପରିବା କିଛି ବି ଖାଏନି, ଛଣା ହେଲେ ହିଁ ଖାଇବି। ବାକି ଏ କଞ୍ଚା ଆଇଟମ୍ ଯେମିତିକି ଡାଲମା ହେଇଗଲା, ଆଉ କଷା ହେଇଗଲା, ଆଉ ତରକାରୀ ହେଇଗଲା, ଭଜା ହେଇଗଲା, ମୁଁ ପରିବା ଟୋଟାଲ୍ ଖାଏନି। ସେଇଟା ମୁଁ ବହୁତ ୱିକନେସ୍। କିନ୍ତୁ କ'ଣ କରିବା, ତ ମୋ ପାଇଁ କ୍ଷୀର ଭାତ ମୋ ବୋଉ ରେଡ଼ି କରି ରଖିଦେଇଛି।
ହଁ, ତତେ ମୁଁ ସିନା ବଞ୍ଚିଛି ବୋଲି କ୍ଷୀର ଭାତ ରଖି ଦଉଛି। ସେଠୁ ଯେତେବେଳେ ତୁ ବାହା ସରିବୁ, ତୋ ଗୁଣ କିଏ ଜାଣିବ?
ମୁଁ ଯାହାକୁ ବାହାବି ତାକୁ ଆଗ ପଚାରିବି, ମା ତୋ ଗୋଡ଼ ହାତ ଧରୁଛି, ଯାହା କର, ତୁ ଯଦି ପରିବା ଖାଉଛୁ ତାହେଲେ ମୋ ଚିପ୍ସ କରିଦେ, ମିଶିକି ଖାଇଦେବା। ଭାତ ଡାଲମା କଲେ ମୋତେ ଝୋଳ ଦେଇଦେବୁ।
ତୋ ଶ୍ୱଶୁର ଘର ଯେତେବେଳେ ଯିବୁ?
ଶ୍ୱଶୁର ତା ଝିଅକୁ ବାହା ହେଇଛି, ଶ୍ୱଶୁର ଘର ମୋତେ କହିବେନି ମୋ ଜୋଇଁ ଏଇଟା ଖାଇ ମାନେ ଖାଇବ? ଆଉ ଶ୍ୱଶୁର ଘର କ'ଣ ଜବରଦସ୍ତି କହିବେ ତୁ ପରିବା ଖା?
ମୁଁ ବାହାଘର ଲାଗିଲେ ଆଗ ଛିଣ୍ଡେଇ ଦେବି, ମୋ ପୁଅ ଖାଇ।
ହଁ, ବାସ୍, ଏଇଭଳିଆ ମା ଦରକାର ମୋତେ। ମୋର ସରିଗଲା ଗାଧୁଆ। ଏଠି ମା ହ୍ୟାଲୋ, ମୋ ଧନ ଆଉ କେତେ ରୋଷେଇ କରିବ ଖରାରେ? ଆଉ ଏଇଠି ମା ଝିଅ କ'ଣ କରୁଛ ବସି ଗପସପ ହେଉଛ? ସନ୍ଦେଇଲ ଫୋନ୍ କରିଥିଲୁ ତୋ ଶ୍ୱଶୁର ଯିବାକୁ, ଉଠେଇଲେନି? ହେ, ଆଉ ତୋ ଯେଉଁ ସ୍ୱାମୀ ଫୋନ୍ କରି କହିଲୁନୁ? କ'ଣ କହିଲେ ସେ? ତୁ ତଳ ମୁହାଁ କହିଲେ କ'ଣ ଶୁଭିବ? ରଙ୍ଗ ବୋଳିବାକୁ ଆସିବେ ବାଙ୍ଗାଲୋରରୁ ଫ୍ଲାଇଟ୍ ବୁକ୍ କରି ନା କ'ଣ? ଏତେ ପ୍ରେମ? ହେ, ତୋ ଶ୍ୱଶୁର ଯିକି ଡାକିବେ ବୁଢ଼ା। କହିଲେ, ଆଉ ତୁ କହିଲୁ ମୁଁ ତ ଆହୁରି ଖୁସି ହେଇଯିବି, ଯାହା ହଉ କିଏ ତ ଅଛି ଗୋଟେ ଦୂରରୁ ଆସି ମୋ ଗାଲରେ ବୋଳିବ। ତୁ କହିବୁ ରାତି 12ଟା ପରେ ମୋ ଭାଇ ବୋଳି ଦେଇଥିବ ମୋଠି, କହିଦେଲୁନୁ? କହିଛୁ। ଆଉ ଶୁଣୁ, ତୋ ଶ୍ୱଶୁର ଯିଏ ଆଇଲେନି, ତୋ ମନ ଟିକେ ଦୁଃଖ ହେଇଥିବ ବୋଧେ। ଆଉ ଦୁଃଖ?
ଦୁଃଖ, ସତରେ ଦୁଃଖ। ସେ ଆସିଲେନି ଏ ବର୍ଷ, କହିଲେ ମୁଁ ଆର ବର୍ଷ ଯିବି।
ଏ ହେ, ଆର ବର୍ଷ ଆଇଲେ କ'ଣ?
ମତେ ଯେତେ କହିବୁ ମୁଁ ସେତେ ଯିବି।
ତୁ କହିବୁ ଆର ବର୍ଷ ଦରକାର ନାହିଁ ଆସିବା।
ମାସେ ଯାଇକି ରହିବି।
ମାସେ ଯାଇ ରହିଲେ କ'ଣ ହବ? ମୁଁ ତ, ତୁ କହିବୁ ମୁଁ ତ ସେଠି ବାହା ହେଇକି ଥିବି, ଏଠି ମାସେ ରହିଲେ କ'ଣ ହବ?
ମୁଁ କହିଲି ମୁଁ ତ କହିଲି ମୁଁ ଆର ବର୍ଷ ପଳେଇଥିବି, ଏଠି ମୁଁ ରହିଥିବି ଯେ।
ନା ଭାଇ? ତ ଶ୍ୱଶୁର ଯେ ଆଇଲେନି, ଛାଡ଼, ମୋ ଭଉଣୀର ମନ ଦୁଃଖ। ଆଉ ମା ଜାଗୁଳାଇ ମୂରତି ବାହାରିଲେ, ମା ଜାଗୁଳାଇ ମୂରତି। ଏ ବୋଉ ମାରିଦେଲା ଇଲେ ବୋଉ। ଆରେ ରୋମିଓ ଟୋକା କ'ଣ ବା, କ'ଣ ଖାଲି ଘରୁ ଖାଲି ବାସ୍ନା ଉପରେ ବାସ୍ନା ହେଉଛି? ହେଁ? ମାରିଦେଲା। ଆରେ ଏଇଟା ଏତେ ରସିକିଆଟା ଏଇଟା। ମୋଠେଇ ମାରନା, ମୋଠେଇ ନାଇଁ, ମୋଠେଇ ମାରନା କହିଦେଲି, ମୋଠେଇ ମାରନା। ମାଇଲା ମାଇଲା, ମାର, ବାସ୍ ବାସ୍ ବାସ୍। ଆଉ ଯାଉନୁ କ'ଣ ତ ମୋ ଉପରେ ଶୁଖେଇବୁ ନା କ'ଣ? ଯାହା ହେଲା ହେଲା, ମନ ଦୁଃଖ କରନା। ଶ୍ୱଶୁରଜୀ ତୋର ଆଇଲେନି କ'ଣ ପାଇଁ ମୁଁ ଜାଣିନି। ହେଇଠି ତାଙ୍କୁ ଟିକେ ଲାଜ ଲାଗୁଥିବ ଆଉ। ଏ ପରଫେକ୍ଟ। ବିନି ମୋତେ କହୁଛି ପରଫେକ୍ଟ କଥା କହିଲା। ପରଫେକ୍ଟ ମାନେ ବୋହୂ ଓଲଟା ଲାଜ କରିବା କଥା, ଶ୍ୱଶୁର ଲାଜ କରି ଆଇଲେନି, ଏଇଟା ଠିକ୍। ଆଜ୍ଞା ମୁଁ ଭବାନୀ ଭାଇ କହିବି ମାନେ ଭବାନୀ ଭାଇ ଦାନା ଦେବେ, ଦେଖିବୁ। ଭବାନୀ ଭାଇ ସେଠି ଫ୍ଲାଟ୍ ହେଇ ଶୋଇଛନ୍ତି ସିନା, ଆଜ୍ଞା ଯଦି ଉଠେଇବି ତାଙ୍କୁ ସେ ଆଜ୍ଞା ଦାନା ଦେବା ଆରମ୍ଭ କରିବେ। ତ ଶ୍ୱଶୁର ସ୍ୱାମୀ କାହା କଥା ମାନିବେନି ସେ। ଆମ ଏ ହସ ନା, ହସ ନା, ମନ ଦୁଃଖ ଟାଇମ୍ରେ ହସ ନା। ଏ ଆମ ସାଙ୍ଗରେ ଯିବୁ ହୋଲି କିଣିବାକୁ? କିଏ ଯିବ ହୋଲି? ହାତ ଟେକ। ତୁ ଗୋଡ଼ ଟିକିଆ କଥା ହେଲା। ବାସ୍ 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 ବାସ୍, ଠିକ୍ ଅଛି। ମୋତେ ଜେଜେକୁ ଦୟାକରି ଡାକ, ଜେଜେ ଖାଇକି ଆମ ସାଙ୍ଗରେ ଯିବେ। ଜେଜେ ଯଦି ନ ଗଲେ ଆଗ ମାନ ତ ଯିବ, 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 ଯିବ କି ନାହିଁ? ଯିବ କି ନାହିଁ କୁହ। ହଁ, ଠିକ୍ ଅଛି, ଯିବେ। ଏ ବୁଢ଼ା ହାତ, ବୁଢ଼ା ହାତ କରୁଛୁ। ଆରେ ଅଭଦ୍ର, ହାତଟାକୁ କ'ଣ ଭିଡ଼ୁଛୁ? ହଉ, ତା ସାଙ୍ଗରେ ଖାଉଛୁ, ତା ମୁହଁଟା ହାଣ୍ଡି ଭଳିଆ ଫୁଲିଛି, ଜାଣିପାରୁଛୁ? ତା ଶ୍ୱଶୁର ଆଜି ଆସିବନି ବୋଲି। ହଁ।
ଶ୍ୱଶୁର ନହେଲେ ଶ୍ୱଶୁର ଲାଜ ମାଡୁଛି, ସେ ଆର ବର୍ଷକୁ ଆସିବେ, 8 ଦିନ ବୁଢ଼ା ରହିବ ଆଉ।
ଆର ବର୍ଷକୁ ଆଇଲେ ଇଏ ତ ତାଙ୍କ ଘରେ ଥିବ, ଆଉ ବୁଢ଼ା ଏଠିକି ହେଲେ କ'ଣ ହବ? ବିନ୍ଦେ, ଏ ବିନ୍ଦେଇ ସଜବାଜ ହେଇକି ବଇଛନ୍ତି, ରଙ୍ଗ କିଣିବାକୁ ଯିବେ, ରଙ୍ଗ କିଣିବାକୁ ଯିବେ। କି ଲାଜ! ଖାଇବା ପିଇବା ସବୁ ସରିଗଲା। ଜେଜେ ଆମର ଚାଲି ଚାଲି, ଜେଜେ ଆଉ ବିନି ଚାଲି ଚାଲି ସିଧା ପାଟେ ପାଟେ ଯାଇଛନ୍ତି, ଯେଉଁଟାକି ମୁଁ ଷ୍ଟ୍ରଗଲ୍ କରିପାରିବିନି। ଆଉ ଯଦି ମୋ ପାଖରେ ଡ୍ରୋନ୍ ଥାନ୍ତା, ତାହେଲେ ଡ୍ରୋନ୍ଟା ଏଇଠୁ ଉଡ଼େଇଥାନ୍ତି, କିନ୍ତୁ ସେଇଟା ବି ନାହିଁ ଅନଫର୍ଚୁନେଟଲି। I Hope କି ଆର ବର୍ଷ ଗୋଟେ ହେଲା ବେଳକୁ ମୁଁ ଏଇଠି ଠିଆ ହେଇକି ଡ୍ରୋନ୍ ଉଡ଼େଇବି, ଆପଣମାନେ ଦେଖିବେ। ବୋଉ, ଆରେ କ'ଣ ଯିବୁନୁ ନିଆଳି ହୋଲି କିଣିବା ପାଇଁ?
ହଁ, ଯିବା।
ଯିବୁଟି? ତାକୁ ପଚାରୁଛି, ଓଟୋକୁ ଯିବୁଟି? Very good. ଯିବ ହୋଲି କିଣିବାକୁ ନିଆଳି? ଯିବଟି? କ'ଣ କିରେ, ସେ ପ୍ୟାଣ୍ଟ କାଇଁ ଆଣୁଛୁ? ଇଆଡ଼େ ଆଇଲୁ, ପ୍ୟାଣ୍ଟ ଧରିକି। କ'ଣ ହେଇଛି? ତୁ କେମିତି ଜାଣିଲୁ ପଇସା ଅଛି ବୋଲି? ବାପା କହିଲେ। ଦେ ପଇସା ଇଆଡ଼େ ଦେ, ଦେ ଗାୟବ କରିଦେବା। କହିଦେ ପଇସା ଉଡ଼ି ଯାଇଛି ବୋଲି, ତୁ ରଖିଦେ ପକେଟରେ। ଦେ, ଚୋରି ଶିଖୁନୁ ମୋଠୁ, ଦେ। ଏ ଭାଇ, ଦେ ଇଆଡ଼େ ଦେ। ଭାଇ, ପୁରା ସଫା। ଏ ମାମୁଁ, ଇଏ କ'ଣ? ଇଏ ପଇସା ବିଲି କିଛି ହେଲାନି। ଆଉ ଗୋଟେ କଥା ତୁମକୁ କହିବି, ଇଏ ପଇସା କେତେ ଓଦା ହେଇଯାଉଥାଉ, ଆକୁ ମୁଁ ତୁମକୁ ଫୋପାଡ଼ି ଦେବି ସେ ଗାଡ଼ିଆ ଭିତରେ। ଯେଉଁ ଲୋକଟା ତାକୁ ଉଠେଇବ, ସେ ପଇସା ଭାବି ଉଠେଇବ କି ନାହିଁ? ଯଦି ଗୋଟେ କାଗଜ ଗୋଟେ ମୁଁ ମୋଡ଼ି ମାଡ଼ି ପକେଇଦେବି, ଲୋକ ଉଠେଇବେ? ୟାକୁ ମୋଡ଼ି ମାଡ଼ି ଯେତେ ଯାହା କରିବ, ଇଏ ପଇସା ୟାର ଭ୍ୟାଲ୍ୟୁ ରହିବ, ହଁ କି ନା? ଦେଖୁଛ, ପାୱାର, ପାୱାର।
ୟାକୁ ସବୁବେଳେ କମେଇବା ପାଇଁ ଚେଷ୍ଟା କର। ଏ ଜିନିଷ ଯେତେ କମେଇବୁ, ସେତେ ଲୋକ ଇଜ୍ଜତ ଦେବେ। ନା ଧ ତାକୁ ଶୁଖା ଶୁଖା ଶୁଖା, 20-30 ଟଙ୍କା ଗାୟବ କରି ରଖିଦେବୁ। ମୁଁ ଏମିତି କରିବି ବା। କୁଆଡ଼େ ହେଲା କିରେ? ଗୁହାଳେ କ'ଣ କରୁଛି? କଥା ହେଉଛି। ଆଇଲୁ ଆଇଲୁ। କ'ଣ ଏ ଏ ଏ ଏ ଏ କ'ଣ ଚାଲିଥିଲା? ଏ କ'ଣ ଗଲା କୁଆଡ଼େ ସିଏ? ଆରେ ଲାଷ୍ଟ ଗୁହାଳ। ଏ ଭାଇ, ମାରିଦେଲା ମୋତେ। ଶୁଣୁ, ଲାଷ୍ଟ ଗାଈ। ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ହେ ପ୍ରଭୁ ମେଣ୍ଢି, ହେ ପ୍ରଭୁ। ଲାଷ୍ଟକୁ ତୁମେ ଆରି ଭିତରେ କଥା ହେଉଛ ଆସିକି। ଏଁ, ସେ ଜ୍ୱାଇଁ ପୁଅ ଲାଇନ୍ରେ ଅଛନ୍ତି ଆଉ ନାହାନ୍ତି? ଆଉ କାଟିଦେଲେ। କାନରେ କାହିଁ ଫୋନ୍ ଦେଉଛୁ? ଏ ବୋଉ, ସେ ପୁରା ଭୁଲି ପାରୁନି ଆଉ। ତୁ କହିଲୁନୁ ତୁ, ନା ନା, ତୁ ତୋ ହଜବ୍ୟାଣ୍ଡକୁ କହିଲୁନୁ ଯେ ବାପାକୁ ପଠେଇଲୁନି କାହିଁ କହିଲୁ? ଆଚ୍ଛା, କାମ। କ'ଣ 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 ଶାଶୁ
ଘର ପ୍ଲାଷ୍ଟର ହଉଛି, ତୋ ନାଁ ମୋ ନାଁ ଲେଖା ହବ।
ଆ ଅନ ଅନ ଇଆଡ଼େ ଅନ, ଭଲସେ କହିଲେ ତ ମୁଁ ଦେଖିବି। କ'ଣ କହିଲେ?
କହିଲେ ଘର ପ୍ଲାଷ୍ଟର ହଉଛି, ତୋ ନାଁ ମୋ ନାଁ ଲେଖା।
ଓ, ଘର ପ୍ଲାଷ୍ଟର ହେଉଛି, ତୋ ନା ମୋ ନାଁ ଲେଖା ହବ। ଇସ୍, ଏ କଥା ଶୁଣି ତୁ ପୁରା ସିରସିରି ହେଇଯାଇଥିବ। ଇଏ ପୁରା ଏ ମୁଁ ମାରିଦେଲା, ସିରସିରି ହେଇଯାଇଥିବ ନା ବଡ଼ୁ? କାଇଁ ଲାଷ୍ଟକୁ ଗୁହାଳେ। ତୁ କୁଆଡ଼େ ଯାଉଛୁ? ବାପାଙ୍କୁ ମୋବାଇଲ ଦେବାକୁ। ଏତେ ବିଚାରା ତ ସ୍ୱାମୀ ପୁଣି କଲ୍ କରିଥାନ୍ତା।
ସେ ରାତିରେ ଫୋନ କରିବେ କହିଲେ।
ଓ, ସେ ରାତିରେ। ଆଉ ଯା ଦେଇକି। ଶଶୁର ଆଇଲେନି ବୋଲି ବୋହୂ ମନ ଦୁଃଖ। ଗୁହାଳେ ଯାଇକି ତା ହଜବ୍ୟାଣ୍ଡକୁ ଫୋନ୍ କରି କହୁଛି, ବାପାକୁ କାହିଁ ପଠେଇଲନି? ଏଇ ଭଲ ପାଇବା ମୋ ଧନର ଥାଉ। ଏମିତି ଭଲ ପାଇବା ଦେବୁ, ତୋତେ ଭଲ ପାଇବା ମିଳିବ। ହେଲା, ଶ୍ୱଶୁର ବୁଢ଼ା କାହିଁ ଆଇଲେନି, କାହିଁ ଆଇଲେନି ବା? ଏଇ ଭଲ ପାଇବା ଯଦି ସବୁଆଡ଼େ ରହିଲା, ତାମାନେ ଚିନ୍ତା କରିପାରୁଛ, ଗୋଟେ ବୋହୂର ଶାଶୁ ଶ୍ୱଶୁର ଉପରେ ଭଲ ପାଇବା, ସ୍ୱାମୀ ଉପରେ ଭଲ ପାଇବା ଯଦି ରହିଲା ସବୁ ଘରେ, ତାହେଲେ ଭାଇ ଘର ଆଉ ଭାଙ୍ଗନ୍ତାନି। ହ୍ୟାଲୋ, ଶୁଣ ବା, ତମ ଜୀବନୀ ତମକୁ ନିଆଳି ନେଇକି ଯିବାକୁ ବହୁତ ଇଚ୍ଛା, କିନ୍ତୁ ତମେ ଗଲେ ଭାରି ମୁଁ ଆସୁ ଆସୁ 7:30 ଅପଲୋଡ଼ କରୁ କରୁ ତ ତମେ ଏଠିକି ଆସୁ ଆସୁ ତମେ ଆଉ କାମ କିଛି କରିପାରିବନି, ମାନେ କାମ ଗୁରା ସବୁ ପଡ଼ିଥିବ। କ'ଣ କରିବା, ମୋ ମନ ଭାରି ଦୁଃଖ ହେଉଛି। ତମେ କ'ଣ ସେଇ ଖୁସିରେ କୁହ, କ'ଣ ଆଣିବି? ସେଇ ମିଠା ଆଣିବି ନା ମାଜା? ମିଠା ନା ମାଜା?
ମିଠା କାଲି ଆଣିଥିଲା, ଆଜି କଣ ଆଣିବ?
କ'ଣ କାଲି ଆଣିଥିଲି?
ଏଥରିକା ସେ ଆଇଲେ ସେଇ ମିଠା।
ଓ ମାଇ ଗଡ୍, ମନ କଥା କହିଦେଲ ତମେ। ହଁ, ମାଜା ତ ଆଜି ସିଓର ଆଣିବି। ଆଉ ଇଏ ମିଠା କଥା ସବୁବେଳେ ଆଇଲା ବେଳେ ମନେ ପକେଇବ, ମୋ ଧନ ପାଇଁ ନେଇକି ଆସିବା।
ସେଇ ମିଠା ଆଣିବ, ଆଉ କିଛି ନାହିଁ।
କ'ଣ କହୁଛୁ ପଡ଼ୁ? ଆଁ?
ସେଇ ମିଠା କଣ ଭଲ ଲାଗୁଛି?
ସେଇ ମିଠା ସେ ପୁରା ଗରମ ଗରମ ବା।
ଛେନା ତ।
ଖାଲି ଛେନା, ତାପରେ ସେ ଆମେ ଯେତେବେଳେ ଆମକୁ ଯେତେବେଳେ ଦେଲା ପୁରା ଗରମ ଥିଲା ନା। ଆମେ ମାଇଁ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେବେ ଗୋଠ ବୁଲିବାକୁ ଯାଇନ?
ନା।
ହେ ପ୍ରଭୁ।
ବାଡୁଆ ଯାଇ ଆମ ଘର।
ମାନେ ମାଇଁ ବିଲିଭ୍ କର, ଆଜି ପର୍ଯ୍ୟନ୍ତ କୁଆଡ଼େ ବି ମାଇଁ ଯାଇନାହାନ୍ତି। ତ ମୁଁ ମାନେ ମୋ ମନ ବେଳେବେଳେ ବହୁତ ଦୁଃଖ ହୁଏ କି ଗୋଟେ ଲୋକ କୁଆଡ଼େ ବି ଯାଇପାରୁନି। ଯାହା ବି ହେଲେ ମାଇଁର ପ୍ଲାନ୍ କରିବା ବହୁତ ଜଲ୍ଦି। ଦିନବେଳା କୁଆଡ଼େ ପ୍ଲାନ୍ କଲେ ମାଇଁକି ନେଇଗଲେ ଏଠି ସମସ୍ତେ ହଇରାଣ। ସେ ମାଇଁ ପୁରା ଅଧା କାମ ଘରର କରିଦିଅ। ମୁଁ ଗୋଟେ ଛୋଟିଆ ପ୍ରମୋସନ୍ କରୁଛି, ତାକୁ ଟିକେ ଗୋଟେ ମିନିଟ୍ ଦେଖ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସୋ ହ୍ୟାଲୋ ଗାଇଜ୍, ଏବେ ଆଇପିଏଲ୍ ତ ଷ୍ଟାର୍ଟ ହେଇଯାଉଛି, ଆପଣମାନେ ସବୁ ଜାଣିଛନ୍ତି। ସେଇ ଆଇପିଏଲ୍ରେ ମୋର ବହୁତ ଗୁଡ଼ିଏ ସାଙ୍ଗ ଖେଳୁଛନ୍ତି। ଆଉ ସେମାନଙ୍କର ପାଇଁ ଗୋଟେ ବହୁତ ବଢ଼ିଆ କଥା କ'ଣ ନା, ସେମାନେ ପଞ୍ଜାବ ଆଉ କୋଲକାତା ନାଇଟ୍ ରାଇଡର ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ରେଡ଼ି କରି ରଖିଛନ୍ତି। ପଞ୍ଜାବ ଟିମ୍ର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ମାଇକେଲ ଷ୍ଟାର୍କ ନା, ସେ ଏବେ ମେଲବେଟ୍ର ଆମ୍ବାସଡ଼ର ଅଛନ୍ତି। ତା ସହ କେକେଆର୍ର ଶିଖର ଧୱନ ଅଛନ୍ତି। ତ କେବଳ ଏଇଥିପାଇଁ ଚାନ୍ସ ବଢ଼ିଯାଉଛି, ଆପଣମାନେ ୱିନ୍ କରିପାରିବେ ଓ ସେଇ ମ୍ୟାଚ୍ରେ ଆପଣଙ୍କର କଣ୍ଟେଷ୍ଟର ୱିନ୍ ପ୍ରାଇଜ୍ ବଢ଼ି ବି ଯିବ। ଆଉ ଗୋଟେ କଥା ହେଲା, ଟାଟା ନେକ୍ସନ୍ କାର୍ ଆଉ ଲକି ଡ୍ର ପାଇଁ ଜମା ଭୁଲିବନି। ଏବେ ଅଫିସିଆଲ ୱେବସାଇଟ୍ରେ ଲାଇଭ୍ ହେଇଯାଇଛି, ତୁରନ୍ତ ଯାଇ ସେଠି ରେଜିଷ୍ଟର କରି ଜଏନ୍ କର। ଏ ଚାନ୍ସ ଜମା ହାତ ଛଡ଼ା କରନି। ଆଉ ଲାଷ୍ଟକୁ ମୁଁ ଗୋଟିଏ କଥା କହିବି କି ଆପଣମାନେ ଏ ମୋ ପ୍ରମୋ କୋଡ଼୍ ୟୁଜ୍ କର, 33,000 ଯାଏ ବୋନସ୍ ପାଇବ। ତ ସେଇ ବୋନସ୍କୁ ଆପଣ ଖେଳାରେ ୟୁଜ୍ କରି ୱିନ୍ କରିପାରିବେ। ଆଉ ଫଟାଫଟ ଯାଅ, ରେଜିଷ୍ଟର କର। କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଛି କମେଣ୍ଟ, ଯାଇ ରେଜିଷ୍ଟର କର, ପଇସା ପଡ଼ିବନି। ଆରାମସେ କେକେଆର୍ ଆଉ ପଞ୍ଜାବ ଟିମ୍ରେ ନିଜର ୱିନିଂ ସିଲେକ୍ଟ କର, ପ୍ଲେୟାର ସିଲେକ୍ଟ କରି ଖେଳ। କ'ଣ ଏଥିରେ ସେ ଏଥିରେ ନୂଆ କଥା କିଛି ନାହିଁ। ପ୍ରେଡ଼ିକ୍ସନ୍ କର, ୱିନ୍ କର। କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି। ଜୟ ପ୍ରକୃତ ଯଦି ଆପଣମାନେ ମୋତେ କିଛି ଭାବୁଥିବେ ନିଜର, ତାହେଲେ ମୋର ଏଇ ଛୋଟିଆ ରିକ୍ୱେଷ୍ଟ ମାନିବ ପ୍ଲିଜ୍ କି କାଲି ହୋଲି ପଡ଼ିଆଡ଼ା, କାଲି ହୋଲି ଅଛି ନା, ତ ମୁଁ ଏତିକି କହୁଛି କି ହୋଲିରେ ଭାଙ୍ଗ ପିଇକି, ହୋଲିରେ ମାନେ ଗଞ୍ଜେଇ ଟାଣିକି, ହୋଲିରେ ମଦ ପିଇକି, ସାଙ୍ଗମାନଙ୍କ ସହିତ ବୁଲିକି ନିଜର କ୍ଷତି କରିବା ଅପେକ୍ଷା ପ୍ଲିଜ୍ ନିଜ ମା ଗାଲରେ, ନିଜ ସ୍ତ୍ରୀ ଗାଲରେ, ନିଜ ବାପା ଗାଲରେ ହୋଲି ମାର ଆଉ ନିଜ ବାପା ମାଆକୁ ଟିକେ ଖୁସି ଦେବା ପାଇଁ ଚେଷ୍ଟା କର। ଆଜି ଯେଉଁ ସାଙ୍ଗସାଥି ସବୁ ଆପଣଙ୍କ ସହିତ ବୁଲୁନାହାନ୍ତି ମାଲ ପିଇକି, ସେମାନେ ବି କେଉଁଠି ନା କେଉଁଠି ତାଙ୍କ ବାପା ମାଆକୁ ବି ଦେଖୁନାହାନ୍ତି। ତ ତାଙ୍କ ସହିତ ସମାନ ହୁଅନି। ହୋଲି ଖେଳ, ନିଜ ଜୀବନର ରଙ୍ଗକୁ ଚେଞ୍ଜ କର।
ଶରୀରର ରଙ୍ଗକୁ ନୁହଁ। ବା 5 ଟଙ୍କିଆ 10 ଟଙ୍କିଆ ରଙ୍ଗ ଆଣିକି ଆପଣ ଯେଉଁ ଗାଲରେ ବୋଳାବୋଳି ହେଇକି ମାଲ ପିଇକି କାହାକୁ କମେଣ୍ଟ କରିବା, କାହା ଗାଡ଼ି ଉପରକୁ ଫୋପାଡ଼ିବା, ଏସବୁ ବକଚୋଦି ବନ୍ଦ କରିକି ନିଜ ଫ୍ୟାମିଲି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କର। ନିଜ ଫ୍ୟାମିଲିକୁ ବାହାରେ ନେଇକି ଯାଅ, ନିଜ ଫ୍ୟାମିଲି ଭିତରେ ହୋଲି ଖେଳାଖେଳି ହୁଅ, ରୋଷେଇ କର, ଫିଷ୍ଟ କର, ଏନ୍ଜୟ କର। ପ୍ଲିଜ୍ ନିଜ ଟାଇମ୍କୁ ୱେଷ୍ଟ କରନି ନିଜ ସାଙ୍ଗମାନଙ୍କ ସହିତ। କାଲି ସକାଳେ କିଛି ଗ୍ୟାରେଣ୍ଟି ନାହିଁ, କାଲି ଇଭିନିଂରେ କି ପହରଦିନ ଆପଣ ନ୍ୟୁଜ୍ ପେପରରେ ଶୁଣିବେ ଯେ କେତେ ଲୋକଙ୍କର କେତେ ଦୁର୍ଦ୍ଦଶା ହେଇଯାଇଛି। ଆଉ ଏଇଟା ଓନ୍ଲି because of friendship, ମନେ ରଖ। ଆଉ ଯେଉଁ ଲୋକ ନିଜ ପରିବାରକୁ ଛାଡ଼ି ନିଜ ଫ୍ରେଣ୍ଡମାନଙ୍କୁ ଧ୍ୟାନ ଦେଲା ନା, ସେ ଲୋକ ତା ଜୀବନରେ କେବେ ବି ସକ୍ସେସ୍ ହେଇପାରିବନି, ଚାହେ ସେ ପରିବାର କ୍ଷେତ୍ରରେ ହେଉ କି ନିଜ କ୍ୟାରିୟର କ୍ଷେତ୍ରରେ ହେଉ। ସେମାନେ ସବୁ ବାହାରି ଗଲେଣି। ଆମ ସହିତ କିଏ କିଏ ଯିବେ? ସୋନି ଯିବ, ଆଉ ଅଶୋକ ଯିବ, ଆଉ ବୋଉ ଯିବ। ଏଇ ତିନି ଜଣ ଯିବୁ, କାହିଁକିନା ବିନି ଅଲରେଡ଼ି ଛୁଇଁ ହେଇଗଲି। ତ ଭିଡ଼ିଓକୁ ଲମ୍ବା କରିବେନି। ଦେଖ, ମୁଁ ଏବେ ଯଦି ଯାଇ ନିଆଳିରେ ବ୍ଲଗ୍ କରିବି, ଇଏ ଗାଡ଼ିରେ ମୋତେ ନିଆଳିରେ ପହଞ୍ଚୁ ପହଞ୍ଚୁ ହେଇଯିବ କେତେ? 45 ମିନିଟ୍। ଏବେ ଟାଇମ୍ ହେଲା 4ଟା। ତ 45 ମିନିଟ୍ରେ ସେଠି ପହଞ୍ଚି ବ୍ଲଗ୍ କଲାବେଳକୁ କାଲି ଭଳିଆ 7:30 ହେଇଯିବ, ଆଉ ଇଭେନ୍ 9ଟା ବି ହେଇପାରେ। ତ ଏମିତିରେ ବି ଏଠି ବ୍ଲଗ୍ ଅପଲୋଡ଼ କରୁ କରୁ ମୋତେ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଆମେ ହୋଲିରେ କ'ଣ କ'ଣ କିଣିଲୁ ସବୁ ଜିନିଷ ଆମେ କାଲି ବ୍ଲଗ୍ରେ ଆପଣଙ୍କୁ ଆସି ଦେଖେଇବୁ। ଆମେ ଏବେ ଗାଇଜ୍ ରଖୁଛୁ, ଆମେ ଦେଖା ହେବା କାଲି ଗୋଟେ
ବ୍ୟୁଟିଫୁଲ୍ ବ୍ଲଗ୍।
ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ ବାଇ।
ଆମେ ଦେଖା ହେବା କାଲି ହୋଲିରେ। ଆପଣମାନଙ୍କୁ ସମସ୍ତଙ୍କୁ advance Holi. Love you guys.